ଓଡ଼ିଶାକୁ ଚାଇନା ପଠେଇଛି କଣ୍ଟେନର। କଣ୍ଟେନରରେ ଭୟଙ୍କର ଭାଇରସ ଛାଡ଼ିଛି ଚୀନ। କଣ୍ଟେନର ଆଣିପାରେ କରୋନାଠୁ ଭୟଙ୍କର ମହାମାରୀ। କଣ୍ଟେନର ଜିନିଷ ନେଇଥିଲେ ସାବଧାନ। ଓଡ଼ିଶା ପାଇଁ ମାଡ଼ି ଆସୁଛି ବଡ଼ ବିପଦ। କଣ୍ଟେନରରେ ଚାଇନା ପଠାଇଛି ନୂଆ ଭାଇରସ। ସାମଗ୍ରୀ ଲୋଭ ଦେଖାଇ ଚାଇନା ନେଇଯିବ ଭାରତୀୟଙ୍କ ଆୟୁ। ହଁ ଆଜ୍ଞା, ଓଡ଼ିଶା ସମୁଦ୍ର କୂଳରେ ଗୋଟିଏ ପରେ ଗୋଟିଏ ଅଜଣା କଣ୍ଟେନର ଆସି ଲାଗିବା ଏବେ ଚିନ୍ତା ବଢ଼ାଇଛି। କେନ୍ଦ୍ରାପଡ଼ାର ସାତଭାୟାରେ 3ଟି କଣ୍ଟେନର ଲାଗିଥିବା ବେଳେ ଗୁରୁବାର ରାତିରେ ପୁରୀ ପେଣ୍ଠକଟାରେ ଲାଗିଛି ଆଉ ଏକ କଣ୍ଟେନର। ତେବେ ଏହି କଣ୍ଟେନର ଗୁଡ଼ିକ କେବଳ ଜନଗହଳି ସମୁଦ୍ର କୂଳରେ କାହିଁକି ଲାଗୁଛି, କେଉଁଠୁ ଆସୁଛି, ଏତେ ଦିନ ପରେ କାହିଁକି କେହି ଅଭିଯୋଗ କରୁନାହିଁ କି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ସହ ଭୟ ସୃଷ୍ଟି ହୋଇଛି। କୁହାଯାଉଛି ଏହି କଣ୍ଟେନର ପଛରେ ଚାଇନାର ବଡ଼ ହାତ ଅଛି। ଭାରତୀୟ କମ୍ପାନୀ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛି ଚାଇନା। କଣ୍ଟେନରରେ ରହିଥିବା ଜିନିଷଗୁଡ଼ିକରେ ଭୟଙ୍କର ଭାଇରସ ଛାଡ଼ିଛି ଚାଇନା। ସେହି ଜିନିଷ ବ୍ୟବହାର କରିବା ପରେ ଲୋକ ପଡ଼ିପାରନ୍ତି ଭୟଙ୍କର ରୋଗରେ, ଆଉ ସେମାନଙ୍କ ପାଖରୁ ଅନ୍ୟମାନଙ୍କୁ ବ୍ୟାପିପାରେ ଚାଇନାର ଏହି ନୂଆ ଭାଇରସ। ଚାଇନା ସ୍ୟାଟେଲାଇଟ୍ ଜରିଆରେ କଣ୍ଟ୍ରୋଲ କରି ଜାଣିଶୁଣି ଜନଗହଳିପୂର୍ଣ୍ଣ ସମୁଦ୍ର କୂଳରେ ଏହି କଣ୍ଟେନର ଲଗାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କାରନାମା ବୋଲି ମଧ୍ୟ କୁହାଯାଉଛି। କିଛି ସ୍ଥାନୀୟ ଲୋକ ଓ ମେରାଇନ୍ ପୋଲିସକୁ ଭ୍ରମିତ କରି ଗଳା ବାଟରେ ଓଡ଼ିଶା ପ୍ରବେଶ ପାଇଁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଏହାସହ କେହି କେହି ଏହାକୁ ଆତଙ୍କବାଦୀ କାଣ୍ଡ ବୋଲି ମଧ୍ୟ କହୁଛନ୍ତି। ଏବେ ଏହାକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ବେଳେ କଣ୍ଟେନରରୁ ନେଇଥିବା ଜିନିଷ ପାଇଁ ଚିନ୍ତାରେ ଲୋକେ। ଏଥିସହ ପୁରୀରେ ଲାଗିଥିବା କଣ୍ଟେନରରୁ ଅଜବ ଗନ୍ଧ ବାହାରୁଥିବା କହିଛନ୍ତି ଲୋକେ। ତେବେ ଦେଖାଯାଉ କେବେ ପଦାକୁ ଆସୁଛି କଣ୍ଟେନର ସତ।